ଆଲୋଚନା with Ratnakar.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଈଶା ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ଆଲୋଚନା ୱିଥ୍ ରତ୍ନାକର। ଆଜି ଆମ ଗହଣରେ ଅଛନ୍ତି ଏଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ସାମାଜିକ କାର୍ଯ୍ୟ କରିବା ସହିତ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତାକୁ ଉପସ୍ଥାପନ କରିପାରିଛନ୍ତି। ସେ ହେଉଛନ୍ତି ରାମେଶ୍ୱରୀ ନନ୍ଦ, ଯିଏକି ମିସେସ୍ ଇଣ୍ଡିଆ 2020ରେ ଫାଇନାଲିଷ୍ଟ ଭାବରେ ନିଜର କୃତିତ୍ୱକୁ ପ୍ରତିପାଦନ କରିପାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଜାଣିବା ତାଙ୍କର ଜୀବନଯାତ୍ରା ସମ୍ପର୍କରେ। ମ୍ୟାଡ଼ାମ ନମସ୍କାର, ଆଉ ସ୍ୱାଗତ କରୁଛି ଈଶା ନ୍ୟୁଜ୍ ଓଡ଼ିଆକୁ। ଆପଣ ନିକଟ ଅତୀତରେ ଗୋଟିଏ ପ୍ରତିଯୋଗିତା ଯାହାକି ଅନଲାଇନ୍ ହେଇଥିଲା, ବିଶେଷ କରି ବର୍ତ୍ତମାନ ଯେହେତୁ ଲକଡାଉନ ସମୟ ଚାଲିଥିଲା, କରୋନା ସ୍ଥିତିରେ ସମସ୍ତେ ଥିଲେ, ସେହି ସମୟରେ ଆପଣ ଗୋଟିଏ ସଫଳତା ହାସଲ କଲେ, ଅର୍ଥାତ୍ ଆପଣ ଫାଇନାଲିଷ୍ଟ ଭାବରେ ନିଜକୁ ପ୍ରେଜେଣ୍ଟେସନ କରାଇ ପାରିଲେ ଗୋଟିଏ ବଡ଼ ପ୍ରତିଯୋଗିତାରେ। ତାକୁ ନେଇ ଆପଣ କ'ଣ କହିବେ?
ମୁମ୍ବାଇ ଗ୍ଲୋବାଲ ତରଫରୁ ଗୋଟେ ସିଜନ୍ 3ର ଅଡ଼ିସନ୍ ଥିଲା, ଯେଉଁଥିରେ କି ସେମାନେ ଚାରିଟା ରାଉଣ୍ଡ କରିଥିଲେ। ଫାର୍ଷ୍ଟ ରାଉଣ୍ଡ ଅଡ଼ିସନ୍ ଥିଲା, ଯେଉଁଟାକି ସେମାନେ ଆଟିଟ୍ୟୁଡ଼ ଦେଖନ୍ତି, ଲୁକ୍ ଦେଖନ୍ତି। ତାପରେ ସେକେଣ୍ଡ ରାଉଣ୍ଡ ଥିଲା ଫଟୋଜେନିକ୍, ଯେଉଁଟାକି ଆପଣଙ୍କ ଫେସ୍ ଫଟୋଜେନିକ୍ ୟା ନାହିଁ ସେ ରାଉଣ୍ଡ ଥିଲା। ଥାର୍ଡ଼ ରାଉଣ୍ଡ ଥିଲା ବ୍ୟୁଟି ୱିଥ୍ ବ୍ରେନ୍, ଯେଉଁଟାକି ବହୁତ କୋଶ୍ଚିନ୍ ଆନ୍ସର୍ ହେଇଥିଲା, କଣ୍ଟ୍ରୋଭର୍ସି କୋଶ୍ଚିନ୍ ବି ହେଇଥିଲା ବହୁତ କିଛି। ଫୋର୍ଥ ରାଉଣ୍ଡ ଥିଲା ମେଜରମେଣ୍ଟ, ଆପଣଙ୍କ ହାଇଟ୍, ଫିଗର ସବୁ ଦେଖନ୍ତି। ତ ସେସବୁ କ୍ରସ୍ କରିକି ମୁଁ ଓଡ଼ିଶାରୁ ଜଣେ ହେଇଛି, ତ ବହୁତ ଖୁସି ଲାଗୁଛି। ଓବିୟସଲି ଲକଡାଉନ୍ ଯେହେତୁ, ସେଥିପାଇଁ ଅନଲାଇନ୍ ହିଁ ସବୁ ହେଇଥିଲା, ନହେଲେ ତ ମେ ବି ଭୁବନେଶ୍ୱରରେ ଅଡ଼ିସନ୍ ଥାନ୍ତା। ତ ଅନଲାଇନ୍ ହିଁ ସବୁ କିଛି ହେଇଛି। ନେକ୍ସଟ ଡିସେମ୍ବରରେ ତାର ଫାଇନାଲ୍ ରାଉଣ୍ଡ ଅଛି ମୁମ୍ବାଇରେ।
ନିହାତି ପାଖାପାଖି କେତେ ଜଣ ପ୍ରତିଯୋଗୀ ସେଠି ଭାଗ ବା ଅଂଶଗ୍ରହଣ କରିଥିଲେ?
ଆମ ଓଡ଼ିଶାରୁ ତ ମାନେ ବାଛ କୁଚା 50ରୁ ଏବଭ ଥିଲେ। ଅଲ୍ ଇଣ୍ଡିଆ ଲେଭେଲରୁ ସମ୍ ଥାଉଜେଣ୍ଡ ଥିଲେ। ପର୍ଟିକୁଲାର ଇଏ ମୋର ଆଇଡ଼ିଆ ନାହିଁ, କିନ୍ତୁ ମୋର ଓଡ଼ିଶା ବିଷୟରେ ଯେତିକି ଆଇଡ଼ିଆ ଅଛି, 50 ଏବଭ ଥିଲେ, ଯେଉଁମାନେ ସେମାନେ ଅଡ଼ିସନ୍ ରାଉଣ୍ଡକୁ ଚୁଜ୍ କରୁଛନ୍ତି। ଆପ୍ଲାଏ ତ ବହୁତ କରିଥିବେ ଫର୍ମରେ, କିନ୍ତୁ ରାଜକୁମାର ତିୱାରୀ ସାର୍, ଯିଏ ଇଭେଣ୍ଟ ଅର୍ଗାନାଇଜର, ସେ ମୋତେ ପର୍ସନାଲି କଲ୍ କରିଥିଲେ ଯେ ମାନେ ଫଟୋ ମୋର ଦେଖିକି, ସେମାନେ ଗୋଟେ ସୁଟ୍ ହେଇଥିଲା, ସେଠୁ ଦେଖିକି ମୋତେ କଲ୍ କଲେ ଯେ ତମେ ପାର୍ଟିସିପେଟ୍ କର। ବଟ୍ ମୋର ଯେହେତୁ ଛୁଆ ବହୁତ ଛୋଟ, ତ ମୁଁ ଟିକେ ବ୍ୟାକ୍। ସେ କିନ୍ତୁ ବହୁତ ମୋଟିଭେଟ୍ କରିକି ପ୍ରାକ୍ଟିସ୍ କର, ବସ୍ ହେଇଗଲା।
ନିହାତି ମ୍ୟାଡ଼ାମ, ଯେହେତୁ ଏଇ ଆପଣ ଯେଉଁ ଭଳି ଭାବରେ ଗଲେ, ତାହା ଥିଲା ଗୋଟେ ଅନଲାଇନ୍, କିନ୍ତୁ ଏହା ପୂର୍ବରୁ ସିଜନ୍ 1, ସିଜନ୍ 2 ସେ ମଧ୍ୟ ଅନଲାଇନ୍ ଥିଲା ନା?
ନା, ସେ ସବୁ ଅଫଲାଇନ୍।
ଅଫଲାଇନ୍ ଥିଲା। ନିହାତି ରୂପରେ ଆମ ଓଡ଼ିଶା ପାଇଁ, ଆମ ଗଞ୍ଜାମ ପାଇଁ ଆପଣ ଗର୍ବ। ଯେହେତୁ ଆପଣ ଫାଇନାଲିଷ୍ଟ ଭାବରେ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି, ଡିସେମ୍ବର ମାସରେ ଆଉ ଫଳାଫଳ ବାହାରିବ।
ଡିସେମ୍ବର ସେକେଣ୍ଡ ୱିକ୍ରେ ଇଭେଣ୍ଟ ଅଛି, ଯୋଉଟା ମୁମ୍ବାଇରେ ଯୋଉଟା ଫାଇନାଲ ରାଉଣ୍ଡ ହେବ, ଫିନାଲେ ରାଉଣ୍ଡ, ତ ସେଇଟା ବେଷ୍ଟ 15 ଭିତରେ ମୁଁ ଅଛି। ତ ସେଇ 15 ଜଣଙ୍କୁ ନେଇକି ୱିନର, ରନର, ଫାର୍ଷ୍ଟ।
ନିହାତି ମୁଁ ଏଇ ପରିପ୍ରେକ୍ଷୀରେ ଜାଣିବା ପାଇଁ ଚାହିଁବି କି ପ୍ରଥମ ରାଉଣ୍ଡ କିଭଳି କରିଥିଲେ?
ଅବଭିୟସଲି ନର୍ଭସ୍ ହିଁ, କାହିଁକିନା ଓଡ଼ିଶାରୁ, ବ୍ରହ୍ମପୁରରୁ, ମାନେ ସେଇ ଟାଇପ୍ର ମୁଁ କେବେ ବି ମୁମ୍ବାଇ ଲେଭେଲର, ନ୍ୟାସନାଲ ଲେଭେଲର କେବେ ବି ଆଟେମ୍ପ୍ଟ କରିନଥିଲି। ଯାହା ବି ଲୋକାଲରେ ହୁଏ କି ମାନେ ଡିଷ୍ଟ୍ରିକ୍ଟ ଲେଭେଲ, ଏସବୁ କିଛି ମୁଁ ଆଟେମ୍ପ୍ଟ କରିଛି, କିନ୍ତୁ ନ୍ୟାସନାଲ ଲେଭେଲ ଆଟେମ୍ପ୍ଟ କରିବା ତ ବହୁତ ନର୍ଭସ୍ ଥିଲା। ଫିର୍ ବି କନଫିଡେନ୍ସଲି ସେସବୁ ହେଇଗଲା।
ନିହାତି ଆପଣ ଗଞ୍ଜାମ ଯେହେତୁ ହେଉଛି ଗୋଟେ କଳା, ସଂସ୍କୃତି, ସାହିତ୍ୟଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଗଞ୍ଜାମର ପାରଦର୍ଶିତା ଅଛି। ଆପଣଙ୍କର ପ୍ରକୃତ ଆପଣ ଭଞ୍ଜଭୂମିରେ ବୋଧେ ଜନ୍ମଗ୍ରହଣ କରିଛନ୍ତି?
ନାଇଁ, ବାଲୁଗାଁ।
ବାଲୁଗାଁ। ଆପଣଙ୍କର ବାଲୁଗାଁ। ବାଲୁଗାଁର ଏଇ ଆପଣ ବାପାଙ୍କ ମାଧ୍ୟମରେ ଏଠି ଆସିଛନ୍ତି, ବାପା ଯେହେତୁ ଚାକିରି କରୁଥିଲେ।
ହଁ, ବାବାଙ୍କ ଜବ୍ ଯୋଗୁଁ ଆମେ ବ୍ରହ୍ମପୁର ଆସିଛୁ।
କେବେଠାରୁ ଅଛନ୍ତି? ଜନ୍ମରୁ ଏଠି ଅଛନ୍ତି?
ନା, ମୋ ନାଇନ୍ଥ କ୍ଲାସ୍ରେ ବ୍ରହ୍ମପୁର ଆସିଲି। ନାଇନ୍ଥ ଟେନ୍ଥ ମୁଁ ବୀର ଗର୍ଲସ ହାଇସ୍କୁଲରେ ପଢ଼ିଲି। ତାପରେ ମୋର +2, +3 ଦୁଇଟା ଯାକ କେକେ କଲେଜ ଥିଲା, ଟେଲିକମ୍ କଲେଜ ଥିଲା। ତାପରେ ତ ମ୍ୟାରେଜ୍, ତାପରେ ସେଇ ସବୁ ଚାଲିଲା।
ମ୍ୟାରେଜ ପୂର୍ବରୁ ଆପଣ କଳା ପ୍ରତି ଆକର୍ଷଣ ଥିଲା ଆପଣଙ୍କର?
ନା, ନା।
ମ୍ୟାରେଜ ପରେ?
ଟୋଟାଲି ନାହିଁ। ବିଫୋର ମ୍ୟାରେଜ ସେସବୁ ସ୍କୋପ୍ ହିଁ ନଥିଲା, କାହିଁକିନା ଆମେ ପାଞ୍ଚ ଭଉଣୀ ଥିଲୁ, ତ ସେସବୁ ସ୍କୋପ୍ ଆମ ପାଇଁ ନଥିଲା। ଏବେ ସତ କଥା କହିବାକୁ ଗଲେ ବ୍ୟାକବୋନ୍ ମୋର ହଜବେଣ୍ଡ। ତାଙ୍କ ଯୋଗୁଁ ମୁଁ ଧୀରେ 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 କିଛି ଷ୍ଟେପ୍ସ ମୁଁ ଆଟେମ୍ପ୍ଟ ଆଟଲିଷ୍ଟ କରିପାରୁଛି। ସକ୍ସେସ୍ ତ ପରର କଥା, ଆଟଲିଷ୍ଟ ମୁଁ ଆଟେମ୍ପ୍ଟ କରିପାରୁଛି କେବଳ ତାଙ୍କ ଯୋଗୁଁ। ସେ ହିଁ ବହୁତ ଏନକରେଜ୍ କରୁଛନ୍ତି, ଶାଶୁ ଶ୍ୱଶୁର ବି ବହୁତ ଏନକରେଜ୍ କରନ୍ତି। ସେମାନେ ଯଦି ଛୁଆକୁ ନ ରଖିଥାନ୍ତେ, ମୁଁ କେବେ ବି ଆଗେଇ ଯାଇପାରିନଥାନ୍ତି। କାହିଁକିନା ଗୋଟେ ଲେଡ଼ିଜ୍ ପାଇଁ ପ୍ରି ଲାଇଫ୍, ପୋଷ୍ଟ ଲାଇଫ୍ ଦୁଇଟା ଯାକ ବହୁତ ଅଲଗା।
ଗୁରୁତ୍ୱ।
ହଁ, ପୋଷ୍ଟ ଲାଇଫ୍ ଯଦି ଆପଣଙ୍କର ଠିକ୍ଠାକ୍ ହେଇଗଲା, ଦେନ୍ ପ୍ରି ଲାଇଫ୍ ଯାହା ବି ଥାଉ ସେଇଟା କିଛି ମ୍ୟାଟର କରେନି। ମୋର ପୋଷ୍ଟ ଲାଇଫ୍ ବହୁତ ଭଲ, ସେଇଟା ବହୁତ ବହୁତ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ୟାରେଣ୍ଟାଲ ବ୍ଲେସିଂ ଅଛି ମୋ ପାଖରେ, ଶାଶୁ ଶ୍ୱଶୁରଙ୍କ ବ୍ଲେସିଂ ଅଛି। ତ ମୁଁ ଧୀରେ ଧୀରେ ଚେଷ୍ଟା କରୁଛି ଆଉ ବହୁତ କିଛି।
ନିହାତି ମ୍ୟାଡ଼ାମ, ଗୋଟେ କଥା ଏଠୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି କି ଯେହେତୁ ଆପଣଙ୍କ ପାଖରେ କଳା ଥିଲା, ଦକ୍ଷତା ଥିଲା, ଆପଣ କିଛି କରିବା ପାଇଁ ନିହାତି ରୂପରେ, ଯେହେତୁ ଆଫ୍ଟର ମ୍ୟାରେଜ ଆପଣ ଏଇ କଳାକୁ ପ୍ରଦର୍ଶନ କରୁଛନ୍ତି ବର୍ତ୍ତମାନ ବା ସମାଜ ପାଇଁ କିଛି କରିବା ପାଇଁ ଆପଣ ଆଜି ବ୍ୟତିବ୍ୟସ୍ତ ମଧ୍ୟ ହେଉଛନ୍ତି, କିନ୍ତୁ ଏହା ପୂର୍ବରୁ ମାନେ ମ୍ୟାରେଜ ବିଫୋର ମ୍ୟାରେଜ, ସେଇ ସମୟରେ ଆପଣଙ୍କର ମନ ଭିତରେ କେବେ ଭାବନା ଆସିନି, କେଉଁଠି ଆପଣ ଦେଖୁଥିବେ, ଯାତ୍ରା ଦେଖୁଥିବେ, ନାଚ ଦେଖୁଥିବେ କିମ୍ବା କୌଣସି ଅନୁଷ୍ଠାନରେ ଆପଣ କିଛି ଦେଖୁଥିବେ, କିଛି ନୃତ୍ୟ ପ୍ରଦର୍ଶନ ଦେଖୁଥିବେ, ସେଇ ସମୟରେ ଆପଣଙ୍କର ମନ କ'ଣ ହୁଏ?
ସେତେବେଳେ ତ ଆମେମାନେ କେବଳ ଟିଭିରେ ହିଁ ରିଏଲିଟି ଶୋ ଦେଖିପାରୁଥିଲୁ। ଆମକୁ ବାହାରକୁ ବି ଯିବାର ସେତିକି ସ୍କୋପ୍ ନଥିଲା। ଯାହା ଗୋଟେ ମାଧ୍ୟମ ଥିଲା ବାସ୍ ଟିଭି ଥିଲା, ଟେଲିଭିଜନ ହିଁ ଥିଲା। ତ ସେସବୁ ଦେଖିଲେ ମୋତେ ଇଚ୍ଛା ହୁଏ, କାଶ ମୁଁ ସେମିତି କିଛି କରିପାରିଥାନ୍ତି, ମୋ ପିଲାମାନେ ବି ଏମିତି ଷ୍ଟେଜକୁ ଯାଇପାରିଥାନ୍ତେ। ତ ମେ ବି ସେଟା ଭିତରେ ଥିଲା। ତ ଆଫ୍ଟର ମ୍ୟାରେଜ ସେଇଟା ଟିକେ ଏନକରେଜ ହେବା ଯୋଗୁଁ।
ଘରେ କେବେ ନାଚି ନାହାନ୍ତି ଲୁଚି ଲୁଚି?
ନାଇଁ, ସେସବୁ ତ ହଉଛି ଅଛି, ସେ ଟ୍ୟାଲେଣ୍ଟ ଅଛି।
ନାଇଁ, ପୂର୍ବରୁ।
ହଁ, ପୂର୍ବରୁ ମୁଁ କରିଛି, ମାନେ ଷ୍ଟେଜ ଶୋ ସ୍କୁଲରେ ଏମିତିରେ କରେ। କିନ୍ତୁ ଏବେ ଯେମିତି ଆମେ ପିଲାମାନଙ୍କୁ ସ୍କୋପ୍ ଦଉଛେ, ସେଇ ଟାଇପ୍ର ତ ଆମ ପାଖରେ କିଛି ନଥିଲା। ଆମେ ସେତେବେଳେ ଲୁଚୁ ଡରୁଥିଲୁ, ଗୋଟେ ସମାଜକୁ ଡରୁଥିଲୁ, ମାନେ ଘରେ କ'ଣ କହିବେ ସେ।
ନିହାତି ଗୋଟେ ରକ୍ଷଣଶୀଳ ପରିବାର ଥିଲା।
ହଁ, obviously। ତ ତାପରେ ଆମେ ପାଞ୍ଚ ଭଉଣୀ ଥିଲୁ। ଭାଇ ଯେହେତୁ ନଥିଲା, ତ ବାବା ଆମକୁ ବହୁତ ଡରୁଥିଲେ, ବହୁତ। ତ ସେତେବେଳେ ସେସବୁ ସ୍କୋପ୍ ଆମ ପାଇଁ ନଥିଲା। ମୋ ଭଉଣୀମାନେ ଯାଇଛନ୍ତି ସେ ଲାଇନ୍, କିନ୍ତୁ ମୁଁ ଯାଇପାରିଲିନି। ମୁଁ ଟିକେ ଅର୍ଲି ମ୍ୟାରେଜ୍ କରିଦେଲି, ତ ସେ ଲାଇନ୍ ଯାଇପାରିଲିନି। ତ ଏବେ ହଜବେଣ୍ଡ, ଶାଶୁ ଶ୍ୱଶୁର ସପୋର୍ଟ କରୁଛନ୍ତି, ସେଥିପାଇଁ।
ନିହାତି ରୂପରେ ଏତେ ବଡ଼ ଗୋଟେ ପ୍ଲାଟଫର୍ମ, ଆପଣ ଯେହେତୁ ମୁମ୍ବାଇ ବା ଜାତୀୟ ସ୍ତରରେ ଗୋଟେ ପ୍ରତିଯୋଗିତାରେ ଆପଣ ଅଂଶଗ୍ରହଣ କଲେ, ତା ପରବର୍ତ୍ତୀ ସମୟରେ ଆପଣଙ୍କର ବାପା ମା ବା ଆପଣଙ୍କ ଫ୍ୟାମିଲି, ଆପଣ ଯେହେତୁ ହଜବେଣ୍ଡ ଆପଣଙ୍କୁ ପୁରା ସପୋର୍ଟ କରନ୍ତି, କିନ୍ତୁ ଆପଣଙ୍କର ବାପା ମା ସେମାନଙ୍କର ମନ ଭିତରେ କିଭଳି ରୂପରେ ଭାବନା?
100%। ସତ କଥା କହିଲେ, ବାବା ତ ମୋର ରିସେଣ୍ଟଲି ଦେଢ଼ ବର୍ଷ ହେଲା ଚାଲିଗଲେ। ତ ମୋର ସେଇଟା ହିଁ ଏବେ ସବୁଠୁ ବଡ଼ ଅଫସୋସ। ଯଦି ଭଗବାନ ମୋତେ କିଛି କହିବେ, ତୁ କ'ଣ ମାଗିବୁ, ଓବିୟସଲି ମୋ ବାବାଙ୍କୁ ମାଗିବି। କାହିଁକିନା ତାଙ୍କର ଯୋଉ ଆଦର୍ଶ ସଂସ୍କାର ସେସବୁ ଥିଲା, ଆମେ ଯେତେ ବି ଏକ୍ସପୋଜ ନ୍ୟାସନାଲ ଲେଭେଲ ହେଲେ ବି ଆମକୁ ଗୋଟେ ଜିନିଷ ପଳେଇ ଆସୁଛି ଗୋଟେ।
ନିହାତି ସେମାନେ ଆତ୍ମସନ୍ତୋଷ ଲାଗିଥାଏ।
ହଁ, ତ ସାଟିସ୍ଫ୍ୟାକ୍ସନ ଗୋଟେ ଆସିଯାଉଛି, ଆମର ଗୋଟେ ସଂସ୍କାର ଆସିଯାଉଛି ସେମାନଙ୍କ ଯୋଗୁଁ, ଯାହା ହେଲେ ବି ଆସିଯାଉଛି।
ତଥାପି
ତ ସେଇଟା ତ ବାପା ତ ନାହାନ୍ତି ଏବେ, ଥିଲେ ବହୁତ ଖୁସି ହେଇଥାନ୍ତେ। ମା ପେପର ପଢିକି ହିଁ ସେଦିନ ବହୁତ କାନ୍ଦି ପକେଇଲେ ଯେ ମୁଁ କେବେ ଭାବିନଥିଲି ମୋର ଗୋଟେ ଝିଅ ଏମିତି ନ୍ୟାସନାଲ ଲେଭେଲକୁ ଯିବ। ତ ବାବା ଥିଲେ ଆହୁରି ବହୁତ ଖୁସି ହେଇଥାନ୍ତେ।
ତାହେଲେ ସେକେଣ୍ଡ ରାଉଣ୍ଡରେ କ'ଣ କ'ଣ ସବୁ ଥିଲା?
ସେକେଣ୍ଡ ରାଉଣ୍ଡ ଆମର ଥିଲା ଫଟୋଜେନିକ୍ ରାଉଣ୍ଡ। ତାପରେ ଥାର୍ଡ ରାଉଣ୍ଡ ଥିଲା ବ୍ୟୁଟି ୱିଥ୍ ବ୍ରେନ୍, ଯୋଉଟା ବହୁତ କଣ୍ଟ୍ରୋଭର୍ସି କ୍ୱେଶ୍ଚନ୍ ଆସେ ଯେ ଫେମିନିଜମକୁ ନେଇକି ଆସେ। ଆପଣଙ୍କୁ ଯଦି ଗୋଟେ ଜିନିଷ ଦିଆହେଲା, ଆପଣ ତାକୁ କ'ଣ ୟୁଟିଲାଇଜ କରିବେ? ତ ସେଇଟା କନଫିଡେନ୍ସ ଲେଭେଲ ସେମାନେ ଦେଖନ୍ତି। ଆପଣ ସେଠି ଥଙ୍ଗିଲେ, ମାନେ ଷ୍ଟପ୍ ହେଇକି ଏମିତି କଲେ, ହଁ, ସେମିତି ହବନି। ଆପଣ କନଫିଡେନ୍ସଲି ଆପଣଙ୍କୁ ପ୍ରେଜେଣ୍ଟ କରିବାର ଅଛି। ଯାହା ବି ଆପଣ ଯାହା ବି କରନ୍ତୁ, ସେଇଟା କନଫିଡେନ୍ସ ଲେଭେଲ ଦେଖାଯାଏ ବ୍ୟୁଟି ୱିଥ୍ ବ୍ରେନ୍ରେ। ବହୁତ କଣ୍ଟ୍ରୋଭର୍ସି କ୍ୱେଶ୍ଚନ୍ ଆସିଥିଲା, ସେ ସବୁ ଟିକେ ହେଇଗଲା। ତାପରେ ମୋର ସବୁଠୁ ଲାଷ୍ଟ ରାଉଣ୍ଡ ଯେଉଁଟା ମେଜରମେଣ୍ଟ ରାଉଣ୍ଡ, ସେଥିରେ ବାଲେଶ୍ୱରରୁ ଗୋଟେ ଝିଅ ଯାଇଥିଲେ। ତ ସିଏ ହାଇଟ୍ ପାଇଁ ତାଙ୍କର ମାଇନସ୍ ହେଇଗଲା। ମୁଁ ହାଇଟ୍ ପାଇଁ ଜଣେ ରହିଗଲି ଓଡ଼ିଶା।
ଏହି ପାଖାପାଖି ଯେହେତୁ ଦୀର୍ଘ ସମୟ ଧରିକି ଚାଲିଥିବ, କିଛି ମାସ ଧରି ଚାଲିଥିବ।
ହଁ, ଏଇଟା ନା, ସେପ୍ଟେମ୍ବର ମନ୍ଥରେ ହିଁ ସେ ସବୁ ହେଲା। ତ ଏଇଟା ଆକ୍ଚୁଆଲି ମାର୍ଚ୍ଚରେ ହେବାର ଥିଲା ଇଭେଣ୍ଟଟା। ଜାନୁଆରୀରୁ ସେମାନେ ଆଡ଼ଭର୍ଟାଇଜମେଣ୍ଟ କଲେ, କିନ୍ତୁ ଲକଡାଉନ। ସେତେବେଳେ ମୋ ଛୁଆ 1 ମନ୍ଥ ହେଇଥିଲା, ତ ମୁଁ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ତ ମୋତେ ତାପରେ ମୁଁ ଟୋଟାଲି ଯାଇ ହିଁ ପାରିଲିନି, କାହିଁ ଇଣ୍ଟରେଷ୍ଟ ନାହିଁ। ବଟ୍ ଭଗବାନଙ୍କର କ'ଣ କିଛି ଅଲଗା ଥିଲା ବୋଧେ। ସେ ସବୁ ଲକଡାଉନ ସଟଡାଉନ ହେଇ ହେଇ ସେ ଇଭେଣ୍ଟ ଡିସେମ୍ବରକୁ ଆସିଗଲା, ତ ମୁଁ ଆଟେଣ୍ଡ ବି କରିପାରିଲି, ଫାଇନାଲିଷ୍ଟ ହେଇପାରିଲି।
ମୁଁ ପଚାରିବାର ଅର୍ଥ ମ୍ୟାଡ଼ାମ କି ଆପଣଙ୍କର ଯୋଉ ମାନେ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି, ଆଉ ଯେହେତୁ ଗୋଟିଏ ପରେ ଗୋଟିଏ ରାଉଣ୍ଡକୁ ଆପଣ କ୍ୱାଲିଫାଇ ହେଇକି ଗଲେ, ବର୍ତ୍ତମାନ ଫାଇନାଲିଷ୍ଟ ଭାବରେ ଆପଣ ବର୍ତ୍ତମାନ ଅଛନ୍ତି, ଯୋଉ ପ୍ରସ୍ତୁତି କେଉଁଭଳି ରୂପରେ ରହୁଥିଲା?
ମୁଁ ନିଜେ ହିଁ ବେଡରୁମରେ କବାଟ ବନ୍ଦ କରିକି ମିରର ସହିତ ମାନେ କଥା ହୁଏ, ଆଉ ର୍ୟାମ୍ପ ୱାକ୍ ବି ହିଲ୍ ପିନ୍ଧିକି ପ୍ରାକ୍ଟିସ୍ କରେ, ମାନେ ନିଜେ ନିଜେ ହିଁ କରେ, କାହିଁକିନା ଯେହେତୁ ବାହାରେ ତ ଆମେ ଏସବୁ କରିପାରିବାନି। ତ ସେସବୁ ନିଜେ ହିଁ କୁହନ୍ତି ସେଲ୍ଫ ପାର୍ଟିସିପେସନ୍, ସେଇ ଟାଇପ୍ର ଯେ ମୁଁ ଏଠି ମୋତେ 100% ଦେବାର ଅଛି। ମୁଁ ସେଟା କ୍ୱାଲିଫାଇ କରିବି ନା ନାହିଁ ସେଟା ପରର କଥା, କିନ୍ତୁ ମୋତେ ମୋର 100% ଏଫର୍ଟ, ଡେଡିକେସନ୍ ସେଠି ଦେବାର ଅଛି। ତ ନିଜେ ନିଜେ ହିଁ ଯାହା କରୁଥିଲି ଘରେ।
ଯେତେବେଳେ ଆପଣ କିଛି ମାନେ ଜଜ୍ ମାନଙ୍କର ଉଚ୍ଚ ପ୍ରଶଂସା ମିଳେ, ସେ ସମୟରେ ଆପଣଙ୍କର ଅନୁଭବ କ'ଣ, ମନ ଭିତରେ କ'ଣ ଲାଗେ? ଜଜ୍ ମାନେ ଉଚ୍ଚ ପ୍ରଶଂସା କରିବେ, ବହୁତ ଭଲ ହେଇଛି, ବହୁତ ଭଲ ଆପଣଙ୍କର ଆପିୟରାନ୍ସ, ଏସବୁ ବିଷୟରେ ଆପଣ କ'ଣ ମାନେ ଯେ ସେ ମୁହୂର୍ତ୍ତ ଏମିତି ଅଛି କି କିଛି ମୁହୂର୍ତ୍ତ?
ହଁ, ଅବଭିୟସଲି। ମାନେ ଏଇଟା ତ ନ୍ୟାସନାଲ ଲେଭେଲର। ମୁଁ ବ୍ରହ୍ମପୁରରେ ବି ବହୁତ ର୍ୟାମ୍ପ ଶୋ ଇଏରେ ପାର୍ଟିସିପେଟ୍ କରିଛି। ମୁଁ ନିଜେ ବି ସେ ଦୁଇଟା ଜିନିଷ ଯଦି ଆପଣଙ୍କ ପାଖରେ ନାହିଁ, then you can achieve. ସେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇଟା ଯେହେତୁ ଅନଲାଇନ୍ ହେଲା, ତ ମୋତେ ସେତେ କିଛି ଫିୟରଟା ରହିଲାନି, ଯେଉଁଟାକି ଆପଣ ମୋ ଉପରେ ହିଁ ଫୋକସ୍ ରହିଲା, ମୁଁ କେମିତି ଆଟିଟ୍ୟୁଡ଼ ଦେଖିବି ସେମାନଙ୍କୁ, ମୁଁ କେମିତି ର୍ୟାମ୍ପଟା କନଫିଡେନ୍ସଲି ନେବି, ବ୍ୟୁଟି ୱିଥ୍ ବ୍ରେନ୍ର ଆନ୍ସର୍ ଦେବି, ସେ ଟୋଟାଲି ମୋ ଉପରେ ରହିଲା, ମୋତେ ଅଡ଼ିଏନ୍ସ ଫିୟର ରହିଲାନି। ତ ଯେତେବେଳେ ଜଜ୍ ମାନେ ପ୍ରଶଂସା କରୁଥିଲେ, ତ ଓବିୟସଲି ସେଟା ମୁଁ ହିଁ ଏନ୍ଜୟ କରିପାରୁଥିଲି, ମେ ବି ଅଡ଼ିଏନ୍ସ ଥିଲା, ଆଉ ଟିକେ ଖୁସି ଲାଗିଥିଲା।
ନିହାତି।
ତ ସେଇଟା ଡିଫାଏ
ଆପଣ କିଛି କରେଣ୍ଟ ଆଫେୟାର୍ସଠୁ ଆରମ୍ଭ କରି କିଛି ପଢ଼ାପଢ଼ି ମଧ୍ୟ କରିବାକୁ ପଡ଼ିବ ନା?
ନା, ସେସବୁ ନାହିଁ। ଆପଣଙ୍କ ପ୍ରେଜେଣ୍ଟ ମାଇଣ୍ଡ ଦେଖନ୍ତୁ ସେମାନେ। Controversy question with present mind, ଆପଣ ଗୋଟେ କୋଶ୍ଚିନ୍କୁ କୋଉ ଟାଇପ୍ରେ ହ୍ୟାଣ୍ଡେଲ୍ କରୁଛନ୍ତି, ଫଟକିନା ଆପଣଙ୍କୁ ସେ ଆନ୍ସର ନ ଆସିଲେ ବି ଆପଣ ତାକୁ ଓକେ, ସରି ମ୍ୟାମ୍, ଏତିକି ବି ଆପଣ କହିବା। ଆପଣ ଯଦି ସେଇଟାକୁ ମାନେ କନଭର୍ଟ କରିଦେଲେ, କନଫିଡେନ୍ସ ଲେଭେଲଟା ସେଇଟା ଇମ୍ପୋର୍ଟାଣ୍ଟ ରହୁଛି।
ଯେହେତୁ ଏତେ ସୁନ୍ଦର ପ୍ଲାଟଫର୍ମ, ୟା ପୂର୍ବରୁ ଆପଣ ଅନେକ କିଛି କାର୍ଯ୍ୟରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, ସାମାଜିକ କାର୍ଯ୍ୟରେ ଆପଣ ବିଭିନ୍ନ ପ୍ରକାର କ୍ଷେତ୍ରରେ ନିଜକୁ ସାମିଲ କରିବା ସହିତ ପୁରସ୍କୃତ ବି ହେଇଛନ୍ତି, ସମ୍ବର୍ଦ୍ଧିତ ମଧ୍ୟ ହେଇଛନ୍ତି ବିଭିନ୍ନ ଅନୁଷ୍ଠାନ ତରଫରୁ। ଏଇ ପୁରସ୍କାର ଆପଣଙ୍କୁ କେତେ ମାଇନେ ରଖେ ଆପଣଙ୍କ?
ପୁରସ୍କାର ଦେଖନ୍ତୁ, ଅବଭିୟସଲି ସମସ୍ତଙ୍କ ପାଇଁ ମାଇନେ ରଖେ। କାହାକୁ ଦରକାର ନାହିଁ ଆୱାର୍ଡ କୁହନ୍ତୁ? ଏୱାର୍ଡ ତ ସମସ୍ତଙ୍କୁ ଦରକାର, ସାନ ଛୁଆଠୁ ଦରକାର ହେଇକି 70-80 ଲୋକଙ୍କୁ। ବଟ୍ ମେଇନ୍ ମାନେ ମ୍ୟାଟର ଏବେ ମୋତେ କ'ଣ କରେ, ମୁଁ କେମିତି ସେଇ ଆୱାର୍ଡଟାକୁ ନେଇକି ଗର୍ବ ଅହଙ୍କାର ନ କରେ, ସେଇଟା ମୋତେ ସବୁବେଳେ ମ୍ୟାଟର କରେ ଯେ ଆଟିଟ୍ୟୁଡ, ଇଗୋ ଏସବୁ ନ ଆସୁ। ଆପଣ ଦେଖିବେ, କିଛି ବି ଗୋଟେ ଲୋକ ଆଚିଭ୍ କରିଗଲେ ଗୋଟେ ଇଗୋ ଅଲଗା ଟାଇପ୍ର ଇଗୋ ଆସେ। କିନ୍ତୁ ଏୱାର୍ଡ ମଧ୍ୟ ମ୍ୟାଟର କରେ, କିନ୍ତୁ ତାକୁ ନେଇକି ଇଗୋ, ଆଟିଟ୍ୟୁଡ ଭଗବାନ ନ ଆସୁ, ସେଇଟା ସବୁବେଳେ ମ୍ୟାଟର କରେ।
ନିହାତି ରୂପରେ ଆପଣ ସମାଜକୁ ସମାଜ ପାଇଁ ନିଜକୁ ଜଳାଞ୍ଜଳି ଦେଇ ଗୋଟିଏ କଳାଞ୍ଜଳି ନାମରେ ଗୋଟିଏ ଅନୁଷ୍ଠାନ କରିଛନ୍ତି। କଳାଞ୍ଜଳି ଅନୁଷ୍ଠାନ ସମ୍ପର୍କରେ ଆପଣ କ'ଣ କହିବେ?
କଳାଞ୍ଜଳି ମୁଁ ଗୋଟେ 3 ଇୟର୍ସ ବ୍ୟାକ୍, ଆକ୍ଚୁଆଲି ମୁଁ କହିବାକୁ ଗଲେ ପୁରା ନ୍ୟୁ ବର୍ନ ବେବି। କଳାଞ୍ଜଳି ମୋର ଟୋଟାଲି ନ୍ୟୁ ବର୍ନ ବେବି ମାର୍କେଟରେ ମାନେ ବହୁତ ଲୋକ ଏକ୍ସପିରିଏନ୍ସ ହୋଲ୍ଡର ଅଛନ୍ତି, କିନ୍ତୁ ଏଇଟା ପୁରା ୱାନ୍ ଓମେନ୍ ଆର୍ମି। ଏକା ହିଁ ମୁଁ କରେ ପ୍ରୋଗ୍ରାମ, ଯାହା ବି କରେ ଟୋଟାଲି ଏକା ଏକା ହିଁ କରେ, ହ୍ୟାଣ୍ଡେଲ୍ କରେ। କାହିଁକିନା ମୋତେ ଏଇଟା ଇନଭଲଭମେଣ୍ଟ ଏଥିପାଇଁ ଭଲ ଲାଗେନି ନା କିଏ ମୋତେ ଏଫର୍ଟ ଦେବ ୟା ନାହିଁ। ନିଜେ ଯଦି ଆପଣ ସେଲ୍ଫ ସାଟିସ୍ଫାଇଡ୍ ହେଇକି 100% ଏଫର୍ଟ ଦେଇକି ସେଇଟା କରୁଛନ୍ତି, ତ it will pay off.
ନିହାତି। ବ୍ରହ୍ମପୁର ଭଳି ଆପଣ ଗୋଟିଏ ବ୍ୟବସାୟିକ ପେଣ୍ଠସ୍ଥଳୀ, ତା ସହିତ କଳା ସଂସ୍କୃତିର ଗନ୍ତାଘର ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ଆପଣ ଗୋଟେ ଅନୁଷ୍ଠାନ କରିଛନ୍ତି, ଆପଣଙ୍କୁ କେତେ ସପୋର୍ଟ ମିଳୁଛି ଆପଣଙ୍କର ପାରିପାର୍ଶ୍ୱିକ ସ୍ଥିତିକୁ? ମୁଁ ପ୍ରଥମେ
ବହୁତ ବହୁତ ବହୁତ। ମୋର ଫ୍ୟାନ୍ ଫଲୋଇଂ କହିବାକୁ ଗଲେ ତ ବହୁତ ଅଛନ୍ତି, କିନ୍ତୁ ଯେତେବେଳେ ମୁଁ କଳାଞ୍ଜଳି ଷ୍ଟାର୍ଟ କରିଥିଲି ତ ବହୁତ ଡିସ୍କରେଜ, ବହୁତ ଡିସ୍କରେଜ କରୁଛନ୍ତି। ମୋର ଟାଙ୍ଗ ଖିଚେ ବହୁତ ହେଇଛି, କିନ୍ତୁ ସେ ଟାଇମ୍ ମୁଁ ଟୋଟାଲି କେୟାର କଲିନି। ମୋତେ ବସ୍ ଗୋଟେ ଫୋକସ୍ ଥିଲା, ମୋତେ କାହା ସହିତ ସିରିୟସଲି କମ୍ପିଟିସନ୍ କରିବାର ନାହିଁ, ମୋତେ ବସ୍ ମୋର ଗ୍ରୋଥ୍ କରିବାର ଅଛି। ମୋତେ କେମିତି ଆଉ ୱାନ୍ ଇୟର୍ ପରେ ଲୋକ କହିବେ, ଆରେ ବହୁତ ବଢ଼ିଆ ଗ୍ରୋଥ୍ ହେଉଛି, ସେଇ ଜିନିଷଟା ମୋର ସବୁବେଳେ ଫୋକସ୍ ଥିଲା। ତ ଟାଙ୍ଗ ଖିଚେ ତ ହବ ହିଁ, ମୁଁ ସେମାନଙ୍କୁ ପ୍ଲସ୍ ପଏଣ୍ଟ ଭାବେ, ସେମାନେ ମୋ ଜେମ୍ସ। ଯଦି ଆପଣ ଆଗକୁ ଯାଉଛନ୍ତି, ଦେନ୍ ଟାଙ୍ଗ ଖିଚାଇ ହେଉଛି। ଯଦି ଆପଣ ସେଇଠି ଷ୍ଟପ୍ ହେଲେ, ତ ଆପଣ କିଏ ଟାଙ୍ଗ ଖିଚାଇ କରିବ। ସେଇଟା ତ ମୋ ପାଇଁ ପ୍ଲସ୍ ପଏଣ୍ଟ ରୁହେ। ଆଉ ଏବେ ଯାହା ମୋର ସିଚୁଏସନ୍ ଅଛି, ସତ କଥା କହିଲେ ମୋ ପ୍ୟାରେଣ୍ଟସ୍ ବହୁତ ସପୋର୍ଟିଭ, ଫ୍ୟାମିଲି ବହୁତ ସପୋର୍ଟିଭ, ଫ୍ରେଣ୍ଡସ୍ ମାନେ ବି ବହୁତ। ସେମାନେ ଏନକରେଜ କରିବା ଯୋଗୁଁ ହିଁ ମୁଁ ନ୍ୟାସନାଲ୍ ଲେଭେଲ୍ ଆଟେମ୍ପ୍ଟ କରୁଛି। ସତ କଥା କହିବାକୁ ଗଲେ ସେମାନେ ସବୁବେଳେ, ମ୍ୟାଡ଼ାମ୍ ଆପଣ ଟ୍ରାଏ କରନ୍ତୁ, ଆପଣ ବହୁତ ଆଗକୁ ଯାଇପାରିବେ ମ୍ୟାଡ଼ାମ୍ ଆପଣ। ସେମାନଙ୍କ ପାଇଁ ହିଁ ମୁଁ ଆଟେମ୍ପ୍ଟ କରିପାରିଲି। ହେଲେ ସେଇ ଭିତର ସେ ଜିନିଷଟା ମୋତେ ସବୁବେଳେ ଫ୍ୟାମିଲି ଭିତରେ ହିଁ ରଖିଦେଉଥିଲେ, କିନ୍ତୁ ସେମାନେ ଆମେ ଆପଣଙ୍କ ପଛରେ ଅଛୁ, ଆପଣ ନ୍ୟାସନାଲ୍ ଲେଭେଲ୍। ତ ସେମାନଙ୍କ ପାଇଁ, ଫ୍ୟାନ୍ ଫଲୋଇଂ ପାଇଁ ହିଁ ମୁଁ ଆଟେମ୍ପ୍ଟ କରୁଛି।
ନିହାତି ଗୃହିଣୀ ରୂପରେ, ଗୋଟେ ସୁଗୃହିଣୀ ହିସାବରେ ଆପଣ ଆଜି ଜାତୀୟ ସ୍ତରରେ ନିଜକୁ ଉପସ୍ଥାପନ କରିପାରିଛନ୍ତି। ବିଭିନ୍ନ ପ୍ରକାର ରିଏଲିଟି ଶୋ ଗୃହିଣୀମାନଙ୍କୁ ନେଇ ଆପଣ କେବେ ଅଂଶଗ୍ରହଣ କରିଛନ୍ତି?
ହଁ, କରିଛି। ମୁଁ ରଜ କୁଇନ୍ ହେଲା 2019, ଯେଉଁଟାକି ମୁଁ ୱିନର୍ ରହିଲି। ତା ସହିତ ଗୃହଲକ୍ଷ୍ମୀ ବି ଆସୁଛି। ତ ଆଉ କରିଛି ବହୁତ। ମୁଁ ଭଲ କୁକ୍ ବି କରେ। ସେମିତି ନାହିଁ ଯେ ମୁଁ ଫ୍ୟାମିଲିକୁ ପୁରା ଟୋଟାଲି ସାଇଡ଼୍ କରିଦିଏ, ଏବେ ମୋ ପ୍ରଫେସନକୁ ଇଏ କରେ। ସବୁବେଳେ ଫ୍ୟାମିଲି ମୋ ପାଇଁ ୱିକନେସ୍। ଫାଷ୍ଟ ସେମାନଙ୍କ କାମ ସରାଇ ତାପରେ ହିଁ ମୁଁ ପ୍ରଫେସନକୁ ଇମ୍ପୋର୍ଟାଣ୍ଟ ଦିଏ। ଆଉ ସେସବୁରେ କରିଛି ମୁଁ ବହୁତ।
ରଜ କୁଇନ୍ରେ ଆପଣ ୱିନର ହେଇଥିଲେ?
ଆଜ୍ଞା।
ତାପରେ
ରଜ କୁଇନ୍ 2019, ଯେଉଁଟାକି ଆମର ସଂସ୍କୃତି ଭବନ ହେଇଥିଲା, ସେଠି ମୁଁ ୱିନର୍ ହେଇଥିଲି।
ଆପଣ ୱିନର ହେଲା ପରେ, ଯେହେତୁ ଆପଣଙ୍କର ସବୁ ପ୍ରକାର ଦକ୍ଷତା ଅଛି ଆପଣଙ୍କ ପାଖରେ, ମାନେ ଆପଣଙ୍କ ପାଖରେ ସୁନ୍ଦରତା ଠାରୁ ଆରମ୍ଭ କରି ଆପଣଙ୍କର ହାଇଟ୍, ଯେଉଁଟାକି ଆପଣ ପୁଅ ପିଲା ପୂର୍ବରୁ ପ୍ଲସ୍ ପଏଣ୍ଟ ଅଛି, ଆପଣଙ୍କୁ ଅଭିନୟ କରିବା ପାଇଁ।
ପ୍ଲସ୍ ପଏଣ୍ଟ।
କେବେ ସୁଯୋଗ ମିଳିଛି?
ବହୁତ ଆସିଛି।
କିନ୍ତୁ ଆପଣ ଯାଇନାହାନ୍ତି?
ବହୁତ ଆସିଛି। ନା, ସେ ଲାଇନ୍ ଆକ୍ଚୁଆଲି ସେ ଲାଇନ୍ ମୋତେ କହିବାକୁ ଗଲେ ପସନ୍ଦ ନାହିଁ। ବହୁତ ଆସିଛି, ଏବେ ବି ଆସୁଛି, ମିସେସ୍ ଇଣ୍ଡିଆ ପରଠୁ ବହୁତ ଆସୁଛି, କିନ୍ତୁ ମେ ବି ସେସବୁ ଲାଇନ୍ ମୁଁ ଯାଇପାରିବିନି, କାହିଁକିନା ମୋର ଗୋଟେ ଅଲଗା ଟାଇପ୍ର
ସମାଜ ପ୍ରତି ସମର୍ପିତ ହେବା, ସମାଜ ସେବା କରିବା।
ମୋ ପ୍ରଫେସନ୍ ଅଲଗା ଅଛି।
ନିହାତି ନିହାତି। ଆପଣଙ୍କର ଏଇଭଳି ଯେଉଁ ଚିନ୍ତାଧାରା, ଏଇଭଳି ଚେତନା ଆଉ ସମାଜ ପାଇଁ ନିଜକୁ ସମର୍ପିତ କରିବା, କଳାଞ୍ଜଳି ନାମରେ ଗୋଟିଏ ଅନୁଷ୍ଠାନ ଗଠନ କରିବା, କଳାଞ୍ଜଳିର ଭବିଷ୍ୟତ ଆପଣ କ'ଣ କିଭଳି ରୂପରେ ଦେଖୁଛନ୍ତି? କଳାଞ୍ଜଳିକୁ ନେଇକି ଆପଣ ବାଟ ଚାଲୁ ଚାଲୁ ଥକି ପଡ଼ିବେ ଆପଣ ଭାବୁଛନ୍ତି?
ନା, ମୁଁ ସବୁବେଳେ ମୋ ୱାର୍କକୁ ଏନ୍ଜୟ କରେ। ମୁଁ କେବେ ବି ଟାୟାର୍ଡ ଫିଲ୍ କରେନି। ଆପଣ ମର୍ଣ୍ଣିଂ 6ରୁ ମୋର ରାତି 12 ହେଇଯାଏ, କିନ୍ତୁ ମୁଁ କେବେ ବି ଟାୟାର୍ଡ ଫିଲ୍ କରିବିନି। ଆଉ କାହିଁକିନା ମୁଁ ଗୋଟେ ଅର୍ଗାନାଇଜର, ମୋତେ ପାଞ୍ଚ ଜଣଙ୍କୁ ନେଇକି କିଛି ଗୋଟେ କରିବାର ଅଛି। ତ ମୁଁ ଯଦି ଟାୟାର୍ଡ ହେଇଯିବି, ସେ ପାଞ୍ଚ ଜଣ ବି ଟାୟାର୍ଡ ହେଇଯିବେ। ତ ମୋତେ ସବୁବେଳେ ସମସ୍ତଙ୍କୁ ଫ୍ରେଶ୍ ଲୁକ୍ ଦେବାର ଅଛି। I never feel.
ବିଭିନ୍ନ ସ୍ଥାନରେ ବେଳେବେଳେ କାର୍ଯ୍ୟକ୍ରମ ହୁଏ। ସେ କାର୍ଯ୍ୟକ୍ରମ ଗୁଡ଼ିକୁ ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ଯାଆନ୍ତି, ନୃତ୍ୟ ଅନୁଷ୍ଠାନ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଅନୁଷ୍ଠାନ। ଆପଣଙ୍କର ଅନୁଷ୍ଠାନ କଳାଞ୍ଜଳି ବିଭିନ୍ନ ପ୍ରକାର ସ୍ଥାନରେ କାର୍ଯ୍ୟକ୍ରମ ପରିବେଷଣ କରନ୍ତି। ପିଲାମାନଙ୍କୁ ନେଇ ଆପଣ କେତେ ଖୁସି?
ସେମାନେ ହିଁ ତ ମୋର ଷ୍ଟ୍ରେସ୍ ରିଲିଫର କହିଲେ ଚଳେ। ମୁଁ ଯେତେବେଳେ ବହୁତ ମାନେ ଯେତେବେଳେ ଷ୍ଟ୍ରେସ୍ ଲାଗେ, ତ ମୁଁ ଆସିକି ଏଇଠି ପିଲାମାନଙ୍କ ପାଖରେ ଗୋଟେ ଟାଇମ୍ ସ୍ପେଣ୍ଡ କଲେ ଷ୍ଟ୍ରେସ୍ ରିଲିଫ୍ ହେଇଯାଏ। ସମସ୍ତଙ୍କର ଷ୍ଟ୍ରେସ୍ ହୁଏ ଲାଇଫ୍ରେ, କାହାର ଷ୍ଟ୍ରେସ୍ ନାହିଁ, କିଛି ବି ଥିବ, କିନ୍ତୁ ସେମାନଙ୍କ ପାଖରେ ରହିଲେ ବହୁତ ଖୁସି ଲାଗେ। ସେମାନଙ୍କର ଯେଉଁ ଭଲ ପାଇବା, ମ୍ୟାମ୍ ମ୍ୟାମ୍, ମାନେ ଗୋଟେ ଅଲଗା ଟାଇପ୍ର ମାହୋଲ ହେଇଯାଏ ଏଇଠି ଆସିକି।
ନିହାତି। ଆଉ ଗୋଟିଏ କଥା, ଆପଣ ସବୁ ପଛରେ ଆପଣ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀର ଭୂମିକା ନିଭଉଛନ୍ତି। ଆପଣ ଯେହେତୁ ଗୋଟିଏ ଇଂରାଜୀ ମିଡ଼ିୟମ, ଇଂରାଜୀ ମାଧ୍ୟମ ସ୍କୁଲର ଶିକ୍ଷୟିତ୍ରୀ, ଓଡ଼ିଆ କଲଚର ଆଉ ଇଂରାଜୀ ମାଧ୍ୟମ ଶିକ୍ଷୟିତ୍ରୀ ହେବା ଭିତରେ ପିଲାମାନଙ୍କୁ ଯେତେବେଳେ ଆପଣ ପାଠ ପଢ଼ାନ୍ତି, ପିଲାମାନଙ୍କ ପାଖରେ, ଓଡ଼ିଶା ପିଲା କଥା ମୁଁ ପଚାରିବି, ସେମାନଙ୍କ ପାଖରେ ଓଡ଼ିଆର ଛୁଙ୍କ ଥାଏ କି?
ହଁ, ଥାଏ ନିଶ୍ଚିତ ଭାବରେ। କାହିଁକିନା ଆମେମାନେ ଆମ ଫ୍ୟାମିଲି, ଆମେମାନେ ତ ଓଡ଼ିଆକୁ ବିଲଙ୍ଗ କରୁ ନା। ପିଲାମାନେ ଇଂଲିଶ ହେଲେ ଯେ ସେଇଟା ଓଡ଼ିଆର ଇଏ ହେବେ ସେମିତି କିଛି ନାହିଁ। ସେଇଟା ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡ କରେ, ଆପଣ ପିଲାକୁ କେମିତି ବନାଉଛନ୍ତି। କାହିଁକିନା ସେମାନେ ପୁରା କଚ୍ଚା ମାଟି କହିଲେ ଚଳେ। ଆପଣ ସେମାନେ ଯେମିତି ବନେଇବେ ସେମିତି ହେବେ। ସେଇଟା ପ୍ୟାରେଣ୍ଟସ୍ ଉପରେ ମୋଷ୍ଟଲି ଥାଏ। ଯେହେତୁ ଦିନ ଯାକ ପିଲାମାନେ ଆମ ପାଖରେ ରୁହନ୍ତି, ଆମେ ସେଇଟା ଓବିୟସଲି ସେମିତି ନାହିଁ ଯେ ଆମେ ତାଙ୍କୁ ୱେଷ୍ଟର୍ଣ୍ଣ ହିଁ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରିବୁ, କେବେ ବି ନୁହେଁ। ଓଡ଼ିଶା କଲଚର ବହୁତ ବଢ଼ିଆ, ବହୁତ ବଢ଼ିଆ ଆମ ଓଡ଼ିଶା କଲଚର। ତ ସେମାନଙ୍କୁ ସେଇ ଛୁଙ୍କ ବି ରୁହେ କିଛି।
ପିଲାମାନଙ୍କ ସହିତ ଆପଣଙ୍କର ଆଟାଚମେଣ୍ଟ?
ବହୁତ ଭଲ, ବହୁତ ଭଲ। ଦେଖନ୍ତୁ, ମୁଁ ସତ କଥା କହିବାକୁ ଗଲେ LKG class ନିଏ। ସେଠି ଭେରାଇଟିସ୍ ଅଫ୍ ଷ୍ଟୁଡେଣ୍ଟ ଥାଏ। କିଏ ସାଇକୋ ଥାଏ, କାହାର ଜିଦ୍ଦି ଥାଏ, ମାନେ ଭେରାଇଟିସ୍। ଆପଣ ଦେଖନ୍ତୁ, ଘରେ ଆମେ ଗୋଟିଏ ପିଲା ସମ୍ଭାଳିବା ବହୁତ କଷ୍ଟ ହେଇଯାଉଛି, କିନ୍ତୁ ଆମ ପାଖରେ 50ଟା ପିଲା
50, 100 ପିଲା, ବିଭିନ୍ନ ପ୍ରକାର ପିଲା।
ସେମାନେ ବହୁତ, କାହାକୁ ଚକୋଲେଟ୍ ପସନ୍ଦ ଲାଗେ, କାହାକୁ ମିସ୍ର ଚେୟାର ପସନ୍ଦ ଲାଗେ। କେତେଟା ପିଲା ବି ଅଛନ୍ତି, ସେମାନେ ମିସ୍ର ଚେୟାର ଆଜ୍ଞା, ସେଟା ସାଇଲେନ୍ସ ହେଇଯାଆନ୍ତି, କିନ୍ତୁ ସେଟା ପ୍ୟାରେଣ୍ଟସ୍ ବୁଝିପାରନ୍ତିନି କେତେଟା ଜିନିଷ ଅଛି।
ମୁଁ ବସି ମୋ ଶିକ୍ଷୟିତ୍ରୀ
ବହୁତ ବଢ଼ିଆ ଲାଗେ ମୋର ଇନଭଲଭମେଣ୍ଟ ପିଲାଙ୍କ ସହିତ, ବହୁତ ବଢ଼ିଆ। ମୋତେ LKG ମୁଁ ଜାଣିକି ହିଁ ରଖିଛି, କାହିଁକିନା ସେମାନେ ବଡ଼ ପିଲାଙ୍କୁ ପଢ଼ିବାଟା ବହୁତ ଇଜି ସାର୍, କିନ୍ତୁ ସାନ ପିଲାମାନେ ଲାଇଫରେ କିଛି ଜାଣିନଥାନ୍ତି ଯେତେବେଳେ ସେମାନେ ABCD ଶିଖନ୍ତି। ଆଲଫାବେଟ୍ ଶିଖିବା ବହୁତ କଷ୍ଟ। ଯେଉଁମାନେ କୁହନ୍ତି ନା LKG teacher ମାନେ କିଛି କରନ୍ତିନି, ଆପଣ ଥରେ କ୍ଲାସ୍ ନେଇ ଦେଖନ୍ତୁ।
ନିହାତି ନିହାତି। ମୁଁ ତ ଜଣେ ଶିକ୍ଷକ ଥିଲି ୟା ପୂର୍ବରୁ। ମୁଁ ବି ଜାଣିଛି ସେ ବିଷୟ। ତଥାପି ମୁଁ ଆପଣଙ୍କୁ କହିବି, ଆପଣ ଯେହେତୁ ବର୍ତ୍ତମାନ ଫ୍ରିଡ଼ମ୍ ଅଛି ଆପଣଙ୍କ ପାଖରେ, କ'ଣ ଫ୍ରିଡ଼ମ୍ ଅଛି କି ୟା ପୂର୍ବରୁ ଆପଣ ଆଫ୍ଟର ବିଫୋର ମ୍ୟାରେଜ୍ ଆପଣଙ୍କ ପାଖରେ ସେ ଫ୍ରିଡ଼ମ୍ ନଥିଲା, ବର୍ତ୍ତମାନ ସେ ଫ୍ରିଡ଼ମ୍ ଅଛି।
ସ୍କୋପ୍ ଅଛି।
ତାକୁ ନେଇକି ଆପଣଙ୍କ ପରିବାରକୁ ବର୍ତ୍ତମାନ ଆମର ଈଶା ନ୍ୟୁଜ୍ ମିଡ଼ିଆ ଆଗରେ ଆପଣ କହିବେ କି ପରିବାର କେଉଁଭଳି ଭାବେ ହେବା ଦରକାର, କି ଜଣଙ୍କ ପାଖରେ ଯଦି କିଛି କଳା ଅଛି, ଦକ୍ଷତା ଅଛି, ତାକୁ ପ୍ରତିପାଦନ କରିବା ପାଇଁ ପରିବାରର ସପୋର୍ଟ କିଭଳି ରହିବା ଆବଶ୍ୟକ?
ବହୁତ ଦରକାର। ଦେଖନ୍ତୁ, ଆପଣ ଯେତେ ହାର୍ଡୱାର୍କ କରନ୍ତୁ, ଆପଣ ଯେତେ ଏଫୋର୍ଟ ଦିଅନ୍ତୁ, ଆପଣଙ୍କ ପାଖରେ ଯେତେ ଟ୍ୟାଲେଣ୍ଟ ଥାଉ, ଯଦି ପ୍ୟାରେଣ୍ଟାଲ ବ୍ଲେସିଂ ଆପଣଙ୍କ ପାଖରେ ନାହିଁ, ଆପଣ କିଛି କରିପାରିବେନି। ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆପଣଙ୍କୁ ଫ୍ୟାମିଲି ଏବେ ବହୁତ ଲୋକ ଆଇସୋଲେସନ୍ ଫ୍ୟାମିଲିକୁ ପସନ୍ଦ କରନ୍ତି, କିନ୍ତୁ ସେଇଟା ଟୋଟାଲି ରଙ୍ଗ କନସେପ୍ଟ।
ନିହାତି ନିହାତି।
ଏବେ ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ବସିଛି, ମୋ ଛୁଆ ଦିଟାକୁ ତ ମୋ ଶାଶୁ ଶ୍ୱଶୁର ରଖିପାରୁଛନ୍ତି ନା? ସେତିକି ତ ଆଇସୋଲେସନ୍ ଫ୍ୟାମିଲିରେ ହବନି। ଆପଣ ଗୋଟେ ପିଲାକୁ ଛାଡ଼ିକି ବାଥରୁମ୍ ବି ଯାଇପାରିବେ, କିନ୍ତୁ ଆଜିକାଲି ସେଇ ଟ୍ରେଣ୍ଡ ଚାଲିଛି, କିନ୍ତୁ ମୁଁ ସେସବୁ କେବେ ପସନ୍ଦ କରେନି।
ଆଇସୋଲେଟ୍ ହେଇକି ରହିଲେ ଆପଣଙ୍କର କଳା ପ୍ରତିଭା ସବୁ ଆଇସୋଲେଟ୍ ହେଇକି
ଓବିୟସଲି ଆପଣ ଏକ୍ସପୋଜ ହିଁ କରିବେ।
ଦେଖୁଛନ୍ତି ନାଇଁ ଇଏ କରୁଛି, ତ ଆମେ ତା ଛୁଆମାନଙ୍କୁ ରଖିଦେବୁ, ଇଏ ଆଗକୁ ବଢ଼ୁ। ରିସେଣ୍ଟଲି ମୋ ଶ୍ୱଶୁର କହିଲେ, ତୁ ବଢ଼ନ୍ତେ ଗଛ, ମୁଁ ତତେ ରଖିପାରିବିନି ଘରେ। ରିସେଣ୍ଟଲି ଯେବେ ହେଇଥିଲା, ତ କରୋନା ପାଇଁ କେମିତି ମୁମ୍ବାଇ ଯିବୁ ସେସବୁ ଡିସ୍କସନ୍, ତ ଶ୍ୱଶୁର କହିଲେ ନାଇଁ, ତା ଲାଇଫରେ ଫାର୍ଷ୍ଟ ଟାଇମ୍ ଏଇ ଗୋଟେ ଅପରଚ୍ୟୁନିଟି ମିଳିଛି, ତାକୁ ଲୁଜ୍ କରିବା କଥା ନାହିଁ, ସେ ଯାଉ, କ୍ରାକ୍ କରିକି ଆସୁ।
ନିହାତି ନିହାତି।
ସେଇ ବ୍ଲେସିଂଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାମିଲିରୁ। ଆପଣ ନହେଲେ ଯେତେ ଟ୍ୟାଲେଣ୍ଟେଡ୍ ହେଇଥାନ୍ତୁ, ଆପଣଙ୍କ ପାଖରେ ଯେତେ ମନି ଥାଉ, ଯେତେ ମନି ପାୱାର ଥାଉ, ବାହାରେ ଆପଣ ଯେତେ ମେନ୍ ପାୱାର ଥାଉ, ଆପଣ ଯଦି ଫ୍ୟାମିଲି ସପୋର୍ଟ ହିଁ, ଆପଣ ଗୋଟେ ଲେଡ଼ିଜ୍ ହିସାବରେ ଆପଣ କିଛି କରିପାରିବେ।
ହୁଁ। ନିହାତି ନିହାତି ମ୍ୟାଡ଼ାମ୍, ଆପଣ ଆଜି ଆମ ସହିତ ରହିଲେ, ଦୀର୍ଘ ସମୟ ଧରିକି ଆଲୋଚନା ହେଲା ଆଉ ଖୁବ୍ ସୁନ୍ଦର ଆଲୋଚନା ଥିଲା।
ଆଜ୍ଞା।
ମୁଁ ଭାବୁଛି ଏଇ ଆଲୋଚନା ଭିତରେ ଅନେକ କିଛି ମହିଳା ଥିବେ, ଅନେକ କିଛି ନାରୀ ଥିବେ, ଅନେକ କିଛି ଝିଅ ଥିବେ, ଯେଉଁମାନଙ୍କ ପାଖରେ ଏଇଭଳି କିଛି ପ୍ରତିଭା ଅଛି, ସେମାନେ ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହେବେ।
ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ୍, ପୁଣି ଥରେ କେବେ ଦେଖା ହେବ, କଥା ହେବା।
ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ଜଣେ ବହୁବିଧ ପ୍ରତିଭାର ଅଧିକାରିଣୀ ରାମେଶ୍ୱରୀ ନନ୍ଦ। ତାଙ୍କ ସହିତ ଆମେ ବାର୍ତ୍ତାଳାପ କଲେ, ଜାଣିଲେ ତାଙ୍କ ଜୀବନ ସମ୍ପର୍କରେ ଅନେକ କିଛି ତଥ୍ୟ। ପୁଣି ଥରେ ଦେଖା ହେବ ଏଇଭଳି କିଛି ପ୍ରତିଭାଙ୍କୁ ନେଇ।